ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ନବନିର୍ମିତ ଦୋକାନ ଗୃହ ଆବଣ୍ଟନ ଅନିୟମିତତା ପ୍ରତିବାଦରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ନିୟନ୍ତ୍ରିତ ବଜାର କମିଟି କରଞ୍ଜିଆ ପକ୍ଷରୁ କୃଷକମାନଙ୍କୁ ଦୋକାନ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କୃଷକ ମୋର୍ଚ୍ଚାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କରଞ୍ଜିଆ ଶାଖା ପକ୍ଷରୁ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୋକାନ ଗୃହ ପାଇଁ ଇଚ୍ଛୁକ ଥିବା କୃଷକଙ୍କୁ ଅଗ୍ରିମ ରାଶି 50,000 ଟଙ୍କା, ଉଚ୍ଚମାନର ଘରଭଡ଼ା, ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପଞ୍ଜୀକରଣ ହୋଇଥିବା ଚାଷୀ ଆବଶ୍ୟକ ବୋଲି ସର୍ତ୍ତାବଳୀରେ ଦର୍ଶାଯାଇଛି। ଏହି ସମସ୍ତ ସର୍ତ୍ତାବଳୀ ଆମ ଅଞ୍ଚଳର କୃଷକମାନଙ୍କ ପାଇଁ କଠୋର ଥିବାରୁ ଶୋଷଣର ଶିକାର ହେବେ। ତେଣୁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ତର୍ଜମା କରି କୃଷକଙ୍କ ହିତ ହେବା ପରି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଉଛି। ଯଦି କୃଷକଙ୍କ ହିତକୁ ହେୟଜ୍ଞାନ କରାଯାଇ ଆବଣ୍ଟନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ ଏବଂ ଆମର ଦାବି ହେଉଛି ଯେ କରଞ୍ଜିଆ ଆର୍ଏମ୍ସି ତରଫରୁ ଏକ ପଶୁ ଡାକ୍ତରଖାନା ସାମ୍ନାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ତାକୁ ଆବଣ୍ଟନ କରିବା ନିମନ୍ତେ ଉପଜିଲ୍ଲାପାଳ ସେ ଆର୍ଏମ୍ସିର ଚେୟାରମ୍ୟାନ୍ ହିସାବରେ ଗୋଟେ ନୋଟିଫିକେସନ୍ କରିଛନ୍ତି, ଯେଉଁଥିରେ କି ସିକ୍ୟୁରିଟି ମନି 50,000 ଟଙ୍କା ରଖାହେଇଛି। କିନ୍ତୁ ଆଜି କୌଣସି ଚାଷୀର କ୍ଷମତା ନାହିଁ ଯେ 50,000 ଟଙ୍କା ସେ ସିକ୍ୟୁରିଟି ଦେବ। ତେଣୁ ଏଠି ଲାଗୁଛି ଯେ ଚାଷୀ ନାମରେ ବ୍ୟବସାୟୀକୁ ସେ ଦୋକାନ ଘର ସବୁ ଆବଣ୍ଟନ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ କରାହେଇଛି। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ଜଣେ ଚାଷୀର ତାର ଆୟ ହେଲା 5112 ଟଙ୍କା, ସେ 50,000 ଟଙ୍କା କେଉଁଠୁ ଆଣିକି ଦେବ? ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଇ ଏ ନୋଟିଫିକେସନକୁ ରଦ୍ଦ କରାଯାଇ ଗୋଟେ ଫ୍ରେଶ୍ ନୋଟିଫିକେସନ କରାଯାଉ, ଯେଉଁଟାକି ଚାଷୀ ଏଫୋର୍ଡ କରିପାରିବ।
ଆଗକୁ ଆପଣଙ୍କର କ'ଣ ଦାବି ରହିବ?
ଆମେ ଆଜି ଉପଜିଲ୍ଲାପାଳଙ୍କୁ କହିଛୁ ଯେ 16 ତାରିଖ ଭିତରେ ସେମାନେ ଆମକୁ ଜଣେଇବେ ଏଇ ନୋଟିଫିକେସନ ରଦ୍ଦ ହେଲା କି ନାହିଁ। ଯଦି 16 ତାରିଖ ସୁଦ୍ଧା ସେଟାକୁ ସେ ରଦ୍ଦ ନ କରୁଛନ୍ତି, ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଆମେ ଦରକାର ପଡ଼େ ରାଜରାସ୍ତା ବନ୍ଦ କରିବୁ ଏବଂ ସବୁ ଅବରୋଧ କରିବୁ।
ମୋ ନାଁ ରଞ୍ଜନ ମହାନ୍ତ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର।
ତ କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେଲେ ଆର୍ଏମ୍ସିରୁ ଦୁର୍ନୀତିର ବୋଲି ଆପଣ ଯେଉଁ ଦାବି କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସରକାର ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ସତ, କିନ୍ତୁ ପ୍ରକୃତର ଚାଷୀମାନଙ୍କୁ ଯେଉଁ ଗୃହ ମିଳିବା କଥା ତାର ଠିକ୍ ଭାବରେ ବ୍ୟବସ୍ଥା କରୁନାହାନ୍ତି। ଆଜି ଯେଉଁ ଗୃହ ଯେଉଁ ଚାଷୀମାନଙ୍କ ପାଇବା କଥା, ସିକ୍ୟୁରିଟି ମନି ଯେଉଁ 50,000 ରଖିଛନ୍ତି, ମୁଁ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସରକାର ନିଜେ ବିଧାନସଭାରେ କହୁଛନ୍ତି ବାର୍ଷିକ ଆୟ 50,000 ଆଜି ଚାଷୀଙ୍କର ନାହିଁ। ସେମାନେ କେଉଁଠୁ ପାଇକରି 50,000 ସିକ୍ୟୁରିଟି ଡିପୋଜିଟ୍ କରିବେ? ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି, ସେଇ ସିକ୍ୟୁରିଟି ମନି ଡିପୋଜିଟ୍ 50,000 ପରିବର୍ତ୍ତେ 5,000 ରଖାଯାଉ ଏବଂ ପ୍ରକୃତର ଚାଷୀଙ୍କୁ ଦିଆଯାଉ। ପ୍ରକୃତର ଚାଷୀର ଯେଉଁ କ୍ରାଇଟେରିଆ ଅଛି ସେଇ ଅନୁସାରେ ଦିଆଯାଉ। କିନ୍ତୁ ଚାଷୀଙ୍କୁ ନ ଦେଇ ଇଏ ଅନ୍ୟମାନଙ୍କୁ ଦେବାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରରୁ ନିବୃତ୍ତ ରୁହନ୍ତୁ। ନଚେତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜନ ଆନ୍ଦୋଳନ କରିବ, ରାସ୍ତାରୋକ କରିବ ଏବଂ ଅଫିସରେ ନିଆଁ ଜଳେଇବ ଏବଂ ଚାବି ଲଗେଇବ। ଇଏ ଦାବି କରୁଛି ଭାରତୀୟ ଜନତା କୃଷକ ମୋର୍ଚ୍ଚା।
ତା ସହିତ ଉଦ୍ଘାଟନ ପୂର୍ବରୁ ଫଳକରେ ମଧ୍ୟ ଭୁଲ ଥିବା ଦେଖିବାକୁ ମିଳିଛି। ତେବେ ଯେଉଁଠି ବି ନିୟନ୍ତ୍ରିତ ବଜାର କମିଟି ହେବା ଜାଗାରେ ଫଳକରେ ଉଲ୍ଲେଖ ରହିଛି ନିୟମିତ ବଜାର କମିଟି। ତେବେ ଏଠୁ ପ୍ରଶ୍ନ କି ଆମ ଓଡ଼ିଆ ଭାଷାକୁ କେତେ ସମ୍ମାନ ଦିଆଯାଉଛି, ଏଠୁ ସ୍ପଷ୍ଟୀକରଣ ହୋଇଛି। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ନବକିଶୋର ପଣ୍ଡା, କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, 1 number ward councillor ENS Priyanka, 2 number ward councillor Kalpana Patra, Madan Mohan Mahanta, Ramakanta Dehury ତଥା ବହୁ ଗ୍ରାମୀଣ ସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।